Hi friends, very very good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ଟିକେ ଅନ୍ଧାର ଅନ୍ଧାର ଲାଗୁଥିବ, କାହିଁକିନା ମୁଁ ଏଇଠୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ମାନେ ଘରର ବାହାରଟା, ଦୁଆର ମୁହଁଟା କ୍ଲିନିଂ କରୁଥିଲି। ଜୋତା ଷ୍ଟାଣ୍ଡ ପାଖରେ ଆଜି ସକାଳୁ ସକାଳୁ କ୍ଲିନିଂ କରୁଥିଲି, କାହିଁକିନା ବହୁତ ଦିନ ହେଲାଣି ଏଇଠି ପୁରା ଅଳିଆ ମଳିଆ ହେଇକିରି ଏମାନେ ଏମିତି ଅଳିଆ କରୁଛନ୍ତି, ମାନେ କହିବାର ନାହିଁ। ଜୋତା ଗୁଡ଼ା ସବୁ ଏମିତି ପକାଉଛନ୍ତି। ତାପରେ ମୋର ଛିଣ୍ଡା ଅଳିଆ ମଳିଆ ଜୋତା ଗୁଡ଼ା ସବୁ ରହିଯାଉଛି। ତାକୁ ନ ଫୋପାଡ଼ିଲେ ଜୋତା ଷ୍ଟାଣ୍ଡଟା ପୁରା ଗହଳି। ଏଠି ବୋଉର ଚପଲଟା ଛିଣ୍ଡିଗଲା, ସେଇଟା ଥିଲା। କୁହୁର ସ୍କୁଲ ସୁଜ୍ କିଛି ବି ହେଉନି ତା ଗୋଡ଼କୁ ଆଉ, ବଟ୍ ତାକୁ ମୁଁ ରଖିଛି ସମ୍ଭାଳିକି, ସ୍କୁଲ ଯିବ ପିନ୍ଧିବ, ବଟ୍ ସ୍କୁଲ ତ ଖୋଲିବାର ନାହିଁ ଏବେ ଆଉ। ତ ତାର ସେ ସୁଜ୍ ପ୍ୟାକ୍ କଲି। ୟାଙ୍କର ଗୋଟେ ଜବ୍ ଯିବା ପାଇଁ ଗୋଟେ, ସେଇଟା ବି ସେମିତି ଛୋଟ, ମାନେ ଛିଣ୍ଡି ଛାଣ୍ଡି ଯାଇଛି ହାଫ୍ ହାଫ୍। ତ ତାକୁ ବି ସବୁ ପ୍ୟାକ୍ କରୁଛି, ଫୋପାଡ଼ିବି। ତାପରେ ଏଠି ମୁଁ ଘର ଝାଡ଼ୁ କରିଦେଇଛି, ମାନେ ଗାଧେଇ ବି ସାରିଛି। ସକାଳୁ ଗାଧେଇ ସାରିଲିଣି, 9ଟା ବେଳକୁ ମୁଁ ଗାଧେଇ ସାରିଲିଣି ଆଉ ଘର ବି ଝାଡ଼ୁ କରିଦେଇଛି। ସବୁ ସାରିଲା ପରେ ଆସିକିରି ଆମର ଦୁଆର ମୁହଁ ଝାଡ଼ୁ କରେ ଡେଲି। ତ ସେଇଟା ଦୁଆର ମୁହଁ, ମାନେ ଏଇ ଯେଉଁ ଆମର ଘର ବାହାରଟା ଝାଡ଼ୁ ମାରିବା ପାଇଁ ଜଣେ ଆସୁଛନ୍ତି। ସେ କିନ୍ତୁ ଦ୍ୱିପହର ଟାଇମ୍ରେ ଆସୁଛନ୍ତି। ସେ ଘର ମାନେ ଦୁଆର ମୁହଁ ଗୁଡ଼ା, ସମସ୍ତଙ୍କର ଦୁଆର ମୁହଁ ଝାଡ଼ୁ କରନ୍ତି ଆଉ ପୋଛା ବି ଲଗାନ୍ତି, ଫିନାଇଲ୍ ଫିନାଇଲ୍ ଲଗେଇକିରି ପୋଛା ବି ଲଗାନ୍ତି। ବଟ୍ ସିଏ ଆସୁ ଆସୁ ଦ୍ୱିପହର। ସେଥିପାଇଁକା ମୁଁ ସକାଳଟା ଯାହାହେଲେ ବି ଟିକେ ଝାଡ଼ୁ ମରା ହେବ, ପୂଜାପୂଜି ହେବ, ଦୁଆର ମୁହଁରେ କଳସୀ ଥୁଆ ହୁଏ ଆମର। ସେଥିପାଇଁକା ଆମର ସକାଳେ ଘର ଝାଡ଼ୁ କଲା ପରେ ବି ଆମେ ଏଇ ବାହାରଟାକୁ ନିଜେ ଝାଡ଼ୁ କରିକିରି ଅଳିଆଟାକୁ ନେଇକିରି ଗୋଟେ ଜାଗାରେ ରଖିଦେଉ। ସିଏ ତାଙ୍କର 2ଟା ବେଳେ ମାନେ ଆସିଲେ ଦ୍ୱିପହରକୁ, ସିଏ ଆଉ ଥରେ ପୁଣି ଝାଡ଼ୁ ପୋଛା କରନ୍ତି। ଡେଲି ଝାଡ଼ୁ ହୁଏ, ପୋଛାଟା ସପ୍ତାହକୁ ବୋଧେ 2-3 ଥର ହେଉଛି। ମୁଁ ଦେଖିଲିଣି କେତେଥର, କିନ୍ତୁ କେତେ ଥର ହେଉଛି ମୁଁ ଜାଣିନି ସପ୍ତାହକୁ। ତ ପୋଛା ଝାଡ଼ୁ ହୁଏ, କିନ୍ତୁ ଆମର ବି ସକାଳେ ଏଇଠି ଝାଡ଼ୁ ଲଗାଯାଏ ଡେଲି। ତ ଆଜି ମୁଁ ଏଇଠି ଆସିକି ଯେଉଁ ଜୋତା ଗୁଡ଼ା ସବୁ ଫୋପଡ଼ା ଫୋପଡ଼ି କରୁଥିଲି, ତ ଏଠି ମୁଁ ଏଇଠୁ ଆଜିର ମୋର ବ୍ଲଗ୍ ଷ୍ଟାର୍ଟ କଲି। କିଛି ବି ବ୍ଲଗ୍ ସକାଳୁ କରିନଥିଲି ତ ମୁଁ ଏଇଠୁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଜୋତା ଗୁଡ଼ା ସବୁ ପ୍ୟାକ୍ କରିଦେଲି। ସେଇଟା କାଲି ଯାଇକି ନେକ୍ସଟ ଡେ ଅଳିଆ ବାଲା ଯେଉଁ ଗାଡ଼ି ଆସିଲେ ସେଥିରେ ଯାଇକିରି ପଡ଼ିବ। ଏଇଟା ଘର ଡଷ୍ଟବିନ୍ ପକେଇଲେ ଘର ଡଷ୍ଟବିନ୍ ଫୁଲ୍ ହେଇଯିବ। ତ ସେ ଅଳିଆ ଗାଡ଼ିଟା ଆସିଲେ ଯାଇକିରି ସେ ଗାଡ଼ିରେ ସିଧା ପକେଇବାର ଅଛି। ତ ଏବେ ମୁଁ ଏଇଟା ଏମିତି ଓଳେଇ ଓଳେଇ ସବୁ ନେଇଯିବି। ଓଳେଇକିରି ସେ ଆଗରେ ମୁଁ ଅଳିଆ ରଖିଦେବି। ତ ଆଜି ଗାଧେଇ ପାଧେଇ ସାରିକିରି କ୍ଲିନିଂ କାମ କରୁଛି, ଦେଖିପାରୁଥିବେ। ମୋତେ ଭଲ ଲାଗେନି, କିନ୍ତୁ ବେଳେବେଳେ ଏମିତି ମୁଁ କ୍ଲିନିଂ କାମଟା ମୁଁ ଗାଧୁଆ ପୂର୍ବରୁ କରେ, କିନ୍ତୁ ବଟ୍ ଗାଧେଇ ପଡ଼ିଲି ଆଉ ତ ଗାଧେଇ ପଡ଼ିଲି। ତାପରେ ଯାହା କାମ ଥିଲା ସେଟା ତ କରିବାର ଅଛି, ତ ସେଥିପାଇଁକା କରିଦେଉଛି। ଆଉ ମୋତେ ଆହୁରି ବି ଜୋତା ଗୁଡ଼ା ବି ଅଛି, ସେଗୁଡ଼ା ବି ମୋତେ କେବେ ଫ୍ରି ଟାଇମ୍ରେ ପୁଣି ଚେକ୍ କରିକିରି ବାହାର କରିବାର ଅଛି। ମୁଁ ସବୁ ଆଜି ବାହାର କରିନି। ଆଜି ବାସ୍ ତିନି ହଳ ହିଁ ବାହାର କରିଛି, ବୋଉର ଗୋଟେ, କୁହୁର ଆଉ ୟାଙ୍କର ବାହାର କରିଛି। ଆଉ ଦେଖନ୍ତୁ, ମୁଁ ଗାଧେଇ ପାଧେଇ ସାରିଛି, ପୁରା ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ। ତ ଆଜି ମୋର ଏଇ କପ୍ ସେଟ୍ଟା ମୁଁ ଦେଖିଥିବେ ଆପଣମାନେ, ଗାଁକୁ ଯିବା ପୂର୍ବରୁ କିଣିଥିଲି। ଆଜି ମୁଁ ବାହାର କରିବି। ହୁସିଆରି ପଡ଼ ଆସୁ, ମୋର ଭାଙ୍ଗିଯିବ, ୟୁଜ୍ ନ ହଉଣୁ। ଏଇପଟେ ଥିବ ଅଳିଆଟା, ଏଇପଟେ ଥିବ। ତ ଏ ଆସିକିରି ମୁଁ ବାହାର ଝାଡ଼ୁ କରିକି ଆସିକିରି ଭାତ ବସେଇଲି, ସେପଟେ ଚା ବସେଇଛି ମୋ ପାଇଁକା। ମୁଁ ଏବେ ଆଜିକାଲି ସକାଳେ ଚା ବ୍ରେକଫାଷ୍ଟରେ ମୁଁ ଚା ବିସ୍କୁଟ କି ଚା ନିମକି ଫିମକି ଏମିତି ସବୁ ଖାଉଛି। ତ ଭାବିଲି ଆଜି କେଉଁ କଲର୍ ବାହାର କରିବା, ଆପଣମାନଙ୍କୁ କେଉଁ କଲର୍ ପସନ୍ଦ ଆ ଭିତରୁ? ମୋତେ ଏଇଟା ପସନ୍ଦ ନୁହେଁ, ଏଇଟା ପସନ୍ଦ ଆଉ ଏଇଟା ପସନ୍ଦ। ତ ଭାବନ୍ତୁ ନା, ଏଇଟା ନୁହଁ, ଏଇଟା ମୋତେ ପସନ୍ଦ। ମୋ ଭାଇ କହୁଛି ଏଇଟା, ସେଇଟା ଥୋଇଦେ ସାଡ଼େ। ଏଇଟା ପସନ୍ଦ, ଏଇଟା ପସନ୍ଦ ବେଶୀ, ତାପରେ ଏଇଟା, ତାପରେ ଏଇଟା। ଏଇଟା ବିଲକୁଲ ନୁହେଁ ସବୁବେଳେ। ତୋତେ ଏଇଟା ପସନ୍ଦ? ତୁ ତୋର ହର୍ଲିକ୍ସ ପିଇବୁ। ଆଉ ମୋ ଭାଇ କହୁଛି ୟେଲୋ। ତ ମୁଁ ଆଜି ବାହାର କଲି, ଆଜି ବହିନା ହେଲା। କାଲି ଆକ୍ଚୁଆଲି ବାହାର କରିଥାନି, ମୋତେ ସେ ଉପରେ ରଖିଦେଇଛି, ମୋତେ ଭାରି ଅକଳିଆ, ମାନେ ବାହାର କରିକି ପିଅ। ତ ଆଜି ମୋର ବହିନା ହେଲା। ମୁଁ ମାମୁଁ ଭାଣିଜୀ ସବୁବେଳେ ମାରପିଟ, ଖାଲି ଆ ଉ ହେଉଛନ୍ତି ସବୁବେଳେ। ହାଇ କହିଦେ।
Hi.
Hi, good morning.
Good morning.
Good morning. କ୍ଷୀର ବସେଇଥିଲି ଆଉ ମନ ନାହିଁ। କ୍ଷୀର କ'ଣ ହେଇଛି ନା ପୁରା ଫୁଟିକିରି ପୁରା ୟେଲୋ ୟେଲୋ, ପୁରା ବହଳିଆ, ପୁରା ରାବିଡ଼ି ମାର୍କା କ୍ଷୀର ହେଇଯାଇଛି। ଆଉ ମୁଁ ଆଜି ସକାଳୁ ସକାଳୁ ଜଲ୍ଦି ଗାଧେଇ ପଡ଼ିଛି। ଆଉ ଗାଧେଇ ପାଧେଇ ଫ୍ରିଜ୍ରେ ବହୁତ ସାରା ଖାଇବା ଅଛି। ଆଜି ବେଶୀ କିଛି ବନିବନି, ଦେଖିବା। ସାଡ଼େ ମାମୁଁ ଭାଣିଜୀ କ'ଣ ଏ ହଁ ହେଲେ କାନ୍ଦିଲେ। ହଁ, କପ୍ ଧୋଇବି, ଚା ବନେଇବି। ଆରେ ମାନେ ଏଠି କପଡ଼ା ତ ପଡ଼ିଛି, ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ଆହୁରି ପକେଇଛି। ଭାଇର ମୋର ସମସ୍ତଙ୍କର ମିଶିକି। ବାବୁ, ଗାଧେଇ ଯା। ତୋ ରୁମାଲଟା ସଫା କରିବୁ ପୁରା ଭଲସେ। ହେଲେ ଯେଉଁ ହ୍ୱାଇଟ୍ ରୁମାଲଟା, ସେଇଟା ପୁରା ଏମିତି ହେଇଛି କେମିତି ହେଲା। ସବୁବେଳେ ଏଇଠି ବସି ଖାଲି ମୋବାଇଲ ଦେଖୁଛି, ୟାର ପାଠ କରୁଛି। ବର୍ଷା କଲେଜ ଯାଇଛି।
ତ ଏହା ହେଲା ହାଲଚାଲ। ଷ୍ଟାର୍ଟ ହେଲା ଆମର ବ୍ଲଗ୍। ଏଠି ଆସିଗଲା ମୋ ଚା। ଚାରେ କ'ଣ ଖାଇବି ଦେଖାଉଛି, ଯେଉଁଟାକି ବଢ଼ିଆ ଲାଗୁଛି ଏବେ ମୋତେ। ଏଠି କ'ଣ ହେଇଛି କହିଲେ, ଗୋଟେ ୱାଇପ୍ସ କାଢ଼ୁଛି, କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ସେପଟରେ ବର୍ଷା ହେଉଛି, ସେ କ୍ଲାସ୍ କରୁଥିଲା ମୋ ମହାରାଣୀ। ମହାରାଣୀ ମୋର କ୍ଲାସ୍ କରିକିରି ପଳେଇ ଆସିଛି। ଏପଟରେ ଏ ବହି ପଡ଼ିଛି। ସବୁବେଳେ ତ ବହି ଗୋଟେଇକି ରଖିବନି ନା, ଯେଉଁଟା ସରିଲା ଯେଉଁଟା ସରିଲା, ତୋର ଗୋଟେଇକି ରଖିଲୁନି କାହିଁକି? ଧୀରେ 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 ପୋଛ। ତ ଏଇ ୱାଇପ୍ସରେ, ଓ ମାଇ ଗଡ଼୍, ମାନେ ଆମ ଝରକାରେ ବର୍ଷା ହେଲେ ବି ଏମିତି ସବୁ ପାଣି ସହିତ ଅଳନ୍ଧୁ ବି ଛିଟକିକିରି ପଡ଼ୁଛି। ଆମ ସେ ବେଡ଼ସିଟ୍ ବି ଯଦି ଆମେ ମନେକର ୱିଣ୍ଡୋ ଯାଇକି ଟାଇମ୍ରେ ବନ୍ଦ କରୁନୁ, ତାହେଲେ ଏମିତି ସବୁ ଛିଟକି ଛାଟକି ପଡ଼ୁଛି। ଧୀରେ ଧୀରେ କରେ, ଯେମିତି ଅଳିଆଟା ଆସିବ। ଏଇଠି ହେଇ ବାକି ରହିଲା। ତ ଏମିତି ସବୁ ଅଳିଆ ସହ ବି ଆମ ବେଡ଼ସିଟ୍ ବି ସେଠି ଅସନା ହେଇଯାଉଛି। ମୁଁ ଏବେ ଝାଡ଼ିକିରି ଆସିଛି, ବେଡ଼ସିଟ୍ ପୁରା ଅଳନ୍ଧୁ ଧୂଳି ଏମିତି। ତ ତା ବୁକ୍ ଏମିତି ହେଇଯାଇଛି, ତାକୁ ମୁଁ ଗୋଟେ ୱାଇପ୍ସ ଦେଲି ପୋଛିବା ପାଇଁକା। ପୁରା ଖତରନାକ। ସକାଳୁ ସକାଳୁ ବର୍ଷା ହେଇକିରି ଗଲାଣି। ଭୁବନେଶ୍ୱରରେ ସବୁବେଳେ ବର୍ଷା, ଗାଁରେ ନାହିଁ ସେମିତି। ଆହୁରି ଆହୁରି ପୋଛଟା ଓଲଟେଇକିରି ଆଉଥରେ ପୋଛଟା ଓଲଟେଇ ଦେ, ଖୋଲେ। ତ ମୁଁ କହୁଥିଲି ନା, ଆମର ଏଇଠି କିଛି ଦିନ ତଳେ ବ୍ଲଗ୍ରେ କହୁଥିଲି ଯେ ଆମର ଏଇଠି ଦୋକାନ ଖୋଲା ହେଇଛି, ପାନ ଡାଲା ବୋଉର ଥୁଆ ହେଇଛି, ଯାହା ହଉ ସବୁ ଅଛି, ଭଲ ଲାଗୁଛି। ମାନେ ବୋଉର ଫିଲିଙ୍ଗସ୍ ଆସୁଛି, ପାନ ଡାଲାଟା ଏଇଠି ଅଛି, ଏସବୁ ଖାଇବା ଅଛି, ସେ ଫିଲିଙ୍ଗସ୍ ଆସୁଛି ଯେ ବୋଉ ଅଛି, ବୋଉ ଅଛି, ଭଲ ଲାଗୁଛି। ତ ଚାରେ ମୁଁ ଏବେ ଆଜିକାଲି ଏଇଟା ଖାଉଛି, ଏଇଟା ବଢ଼ିଆ ଲାଗୁଛି। ସେଦିନ ମୁଁ ଚିଲଉଥିଲି ୟାଙ୍କ ଉପରେ ଯେ ଏଇଟା କାହିଁକି ଆଣିଲ, ମୁଁ ଖାଇବିନି, କିନ୍ତୁ ଏଇଟାକୁ ଅଧା ଖାଇକି ମୁଁ ସରେଇଛି, ଆଉ ବାକି ବାବୁ ହରା ଖାଇଛନ୍ତି, ଅଧା କିନ୍ତୁ ମୁଁ ସରେଇ ଦେଇଛି। ତ ଏବେ ମୁଁ ଏଇଟାକୁ ପକେଇକି ଚାରେ ଖାଇବି। ଏଇଟା ବଢ଼ିଆ ଲାଗୁଛି ଚାରେ ପକେଇକି ଖାଇଲେ, ଏଇଟା ନରମ ନରମ ହେଇଯାଉଛି ନମକିନ୍ଟା, ତ ବଢ଼ିଆ ଲାଗୁଛି। ଚାରେ ପକେଇଲେ ପୁରା ଚାଟା ପିଇ ଯାଉଛି, ଏଇଟା ସଫ୍ଟ ହେଇଯାଉଛି, ପୁରା ଟେଷ୍ଟି। ଖାଇବ କି ଅନଉଛୁ? ହୁଁ। ତ ମୁଁ ଏ ଡ୍ରେସ୍ ପିନ୍ଧିଲି, କୁହୁ ହସିଲା। ତ ସେ ଯେଉଁ ନାଇଟିଟା ପିନ୍ଧିଛି, ସେ ନାଇଟିଟା ଆକ୍ଚୁଆଲି ଚିଚାରି ଯାଇଛି। ଆମର ଯେଉଁ ନାଇଟି ଗୁଡ଼ା କ'ଣ ସାଟିନ୍ ଟାଇପ୍ର ଆଣୁଛୁ, ବିଲକୁଲ ମାନେ 5 ଥର ଖଣ୍ଡେ ପିନ୍ଧିଲା ପରେ ସେ ଟିକେ ଟିକେ ସବୁ ସାଇଡ଼୍ ଫାଇଡ଼୍ ସବୁ ଏମିତି ଟିକେ ଚିରି ଯାଉଛି ଅଟୋମେଟିକାଲି। ତ ପିନ୍ଧିବାକୁ ଦିନ ସାରା ଭଲ ଲାଗୁନି। ସେଥିପାଇଁ ନାଇଟ୍ଟା କିଛି କାମ ଦାମ ଥିଲା ବୋଲି ଗାଧୋଇଲା ବେଳେ ତ ଆଉ ଏକାଥରେ ଭଲ ଡ୍ରେସ୍ ବାଥରୁମ୍କୁ ନେଇକି ଯାଏ ନା। ମୁଁ ସବୁବେଳେ ଯେବେ ବି ହୁଏ, ମୁଁ ଭଲ ଡ୍ରେସ୍ ପିନ୍ଧିବାର ଥିବ ତ ଗାଧୋଇ ସାରିଲା ପରେ, କିଛି ଏପଟ ସେପଟ କାମ ଦାମ ସାରିଲା ପରେ ଭଲ ଡ୍ରେସ୍ ପିନ୍ଧେ। ଆପଣମାନେ କିଏ କିଏ ମାର୍କ କରିଥିବେ, କିଏ କିଏ ଆପଣମାନେ ଏମିତି ବି କରନ୍ତି କହିବେ। ବାଥରୁମ୍କୁ ଏକାଥରେ ମୁଁ ଭଲ ଡ୍ରେସ୍ ନେଇକି ଯାଏନି। ବାଥରୁମ୍କୁ ନେବି ଡେଲି ୟୁଜ୍ ଡ୍ରେସ୍, ଘରକୁ ଆସିଲା ପରେ ଚେଞ୍ଜ କରେ, ନହେଲେ ସେଇ ଡ୍ରେସ୍ ବି ରହେ। ଯଦି ବି ଚେଞ୍ଜ କରିବାର ଥାଏ, ଘରକୁ ଆସିକି ଚେଞ୍ଜ କରେ, ବାଥରୁମ୍କୁ ନିଏନି। ତ ସେଇଟା ପିନ୍ଧିକି ସବୁ କାମ ଦାମ କିଛି କିଛି ସାରିଲି, ତାପରେ ଏଇଟା ପିନ୍ଧିଲି। ଏଇଟା ବାହାରେ ଥିଲା ତ ପିନ୍ଧିଦେଲି, ତା ୱାଶ୍ କରିବାର ଅଛି ତ ଏଇଟା ପିନ୍ଧିଦେଲି, ଆଉ କିଛି ନାହିଁ ବାସ୍। କୁହୁ ମୋତେ ଦେଖି ହସୁଛି ଯେ ମାମା କ'ଣ ଡ୍ରେସ୍ ଚେଞ୍ଜ କରିଦେଇକି ଆସିଲା। ତ ଗୋଟେ କଥା ମନେ ପଡ଼ିଲା ଏବେ, ଯେତେବେଳେ ଦେଇର ବ୍ଲଗ୍ ମୁଁ ଏବେ ଦେଖୁଥିଲି, ମନେ ପଡ଼ିଗଲା ଯେ ମୁଁ ଏଇ ଯେଉଁ ଏବେ ଭାଇର ବ୍ଲଗ୍ ସେୟାର, ଭାଇର ବାର୍ଥଡ଼େ ବ୍ଲଗ୍ ସେୟାର କରିଥିଲି, କହିଥିଲି ଯେ ବୋଉର ପୁରା ମୁଡ଼୍ ଅଫ୍। ଆକ୍ଚୁଆଲି ସେଦିନ 11ଟା 12ଟା ବେଳେ ବୋଉର ପୁରା ହଠାତ୍ ମୁଡ଼୍ ଅଫ୍ ହେଇଗଲା ବାର୍ଥଡ଼େ ଦିନ ହିଁ। ତ ମୋତେ ସେ କିଛି ଜଣ ସବସ୍କ୍ରାଇବର ଆସିକିରି ମୋତେ ଇନବକ୍ସରେ ମେସେଜ୍ କରିଲେ ଯେ ମାଉସୀଙ୍କର କାହିଁକି ମୁଡ଼୍ ଅଫ୍, ବୋଉଙ୍କର କାହିଁକି ମୁଡ଼୍ ଅଫ୍ ଜଣେଇବ। ତ ହଁ ଜଣେଇବି, ହଁ ଜଣେଇବି କହିକିରି ଆଉ ଭୁଲି ଯାଇଛି ମୁଁ। ଆ ଭିତରେ ହେଇଗଲାଣି, ମୌକା ମିଳିନି ଏତେ ବ୍ୟସ୍ତତା ଭିତରେ ବି କହିବାକୁ ସେ କଥା। ତ ମୁଁ ଜାଣିଲି, କିନ୍ତୁ ମୁଁ ଜଣେଇନି ଆଉ। ତ ଆଜି ସେ କଥା କହୁଛି। ଯେମିତିକି ଶନିଦଶା ପଡ଼ିଛି ଆମର, ଏଇଆ ହିଁ ହେଇଛି ଆମର ଏବେ, ଆକ୍ଚୁଆଲି ଏଇଆ ହିଁ ହେଇଛି ଆମର। ଆପଣମାନେ ଆ ପରେ ବି ଜାଣିପାରିବେ ବଡ଼ ଭଉଣୀର ବ୍ଲଗ୍ରୁ। ସ୍ମାଇଲ୍ ୱିଥ୍ ମାନାକୁ ସବସ୍କ୍ରାଇବ୍ କରିଥାନ୍ତୁ, ଆର ନେକ୍ସଟ ବ୍ଲଗ୍ ବି ଆପଣମାନେ ପାଇବେ। ସେ କଥା ବି ବ୍ଲଗ୍ରେ ମୁଁ କହିସାରିଛି, ମୋ ବ୍ଲଗ୍ ଯାଇସାରିଲାଣି, କିନ୍ତୁ ଦେଇର ବ୍ଲଗ୍ ଗୁଡ଼ା ଏବେ ସବୁ ଲେଟ୍ ପଡ଼ିଯାଇଛି, ପେଣ୍ଡିଂ ପଡ଼ିଯାଇଛି। ତ ଯେମିତିକି ଶନିଦଶା ଆମର ପଡ଼ିଛି, କାହିଁକି କହୁଛି ନା, ଆମ ଘରେ ଟୋଟାଲ୍ ମାନେ ଭୁବନେଶ୍ୱରରୁ ଯଦୁପୁରର କଥା କହୁଛି, ଶନିଦଶା ପଡ଼ିଛି, ଭୁବନେଶ୍ୱରରୁ ଗାଁର କଥା କହୁଛି। ଆମ ଘରେ ଫାଷ୍ଟ ବାପାଙ୍କ ଦେହ ଖରାପ ହେଲା। ବାପାଙ୍କ ଦେହ ଖରାପ ହେଲା ମାନେ ପୁରା ମାନେ କହିବାକୁ ଗଲେ ମାନେ ସିରିୟସ୍ ଟାଇପ୍। ବାପାଙ୍କର ଏକରେ ବିପି ଅଛି, ଡାଇବେଟିସ୍ ଅଛି, ତା ଦେହରେ ତାଙ୍କୁ ଯଦି କିଛି ଜ୍ୱର ଫର ଏମିତି ପେଟ ଗରମ ହେଉଛି, ତାହେଲେ ବାପା ବହୁତ ଖରାପ ହେଇଯାଉଛନ୍ତି, ପୁରା ହାଲିଆ, ମାନେ ପୁରା ଖାଇବା ପିଇବା ଛାଡ଼ିଦେବା, ଥଣ୍ଡା ସର୍ଦ୍ଦି କାଶ ଏମିତି ସବୁ ହେବା, ବାପା ହେଇଯାଉଛନ୍ତି। ତ ବାପାଙ୍କ ଦେହ ଖରାପ ହେଲା, କିନ୍ତୁ ବାପା ବୋଉ ସହିତ କଥା ହେବେ ପୁରା ଆରାମସେ, କହିବେନି ଯେ ହଁ ମୋର ଏଇଆ ହେଉଛି ସେଇଆ ହେଉଛି ତୁ ପଳେଇଆ ନା। ବାପା ଖାଲି କହିବେ ହଁ ଆମେ ଠିକ୍ ଅଛୁ, ମୁଁ ଖାଇଛି ପିଇଛି ଶୋଇଛି, ଏମିତି। ବାପା ଜମା ବି କେବେ ବି କହିବେନି। କିନ୍ତୁ ତାଙ୍କର ସେପଟରେ ବାପା 3 ଦିନ ତଳୁ କହିଥିଲେ, ବଟ୍ ସେଇଦିନ ବାର୍ଥଡ଼େ ଦିନ ମଝିଆଣୀ ଭଉଣୀ ଫୋନ୍ କଲା ଯେ ତା ଦେହ ଖରାପ, ତା ଭଏସ୍ ପୁରା ବସିଯାଇଛି। ମାନେ ଆମେ ପୁରା ସକ୍ ଶୁଣିକିରି ଯେ ବାପା ତ ରାତିରେ କାଲି କଥା ହେଲେ, ବାପା ତ କିଛି କହୁନାହାନ୍ତି। ସିଏ ଯାଇକି ବାପାଙ୍କୁ ମୋଡ଼ା ଘଷା କରିଛି। ତାପରେ ସଡ଼ନଲି ବାପାଙ୍କ ଠାରୁ ଆକୁ ଡେଇଁଛି। ଭାଇ ଆମ ଗାଁରେ ସେଠି ଏବେ ଘରେ ଘରେ ଜ୍ୱର ହେଇଗଲାଣି, 15 ଦିନ ହେଇଗଲାଣି, ଖାଲି ଘରେ ଘରେ ଜ୍ୱର। ଆକୁ ଭଲ ହେଲେ ତାକୁ, ତାକୁ ଭଲ ହେଲେ ଆକୁ, ଖାଲି ଏମିତି ହିଁ ଆମ ଘର ଗାଁର ହାଲତ। ଅକ୍ଷର ଭଲ କର, ବାର ବାର କହୁଛି ତ, ଆକୁ ଭଲ ହେଲେ ତାକୁ, ତାକୁ ଭଲ ହେଲେ ଆକୁ, ଏମିତି ହେଉଛି। ତାପରେ ଜିନ୍ଦେଗି ଜ୍ୱର ହେଲା ଯେ ସିଏ ଫୋନ୍ କଲା, କହିଲା ଆଉ କ'ଣ ବାପା କିଛି କହୁନାହାନ୍ତି, ବାପା କ'ଣ କହୁଛନ୍ତି, ସବୁ ଭଲ? ମୁଁ କହିଲି କ'ଣ ସବୁ ଭଲ, ବାପା ବା ଏଇଆ କହୁଛନ୍ତି, ହଁ ମୋତେ ହେଇଛି, ଧୀରେ ଧୀରେ ଭଲ ହେବ ଏଇଆ। ଆଉ ସେ କହିଲା ମୋତେ ଜ୍ୱର ହେଲାଣି, ଆଉ ପୁଅକୁ ଜ୍ୱର ହେଲାଣି, ଆଉ ହେଇ ମା ଶୋଇଛି। ତ ଆମେ ପୁରା ସକ୍ ଯେ ଆଈ ବି ମାନେ ଖଟ ଧରିଲାଣି। ବାପାଙ୍କୁ ଜ୍ୱର, ଜିନ୍ଦେଇକୁ ଜ୍ୱର, ଆଈ ଖଟ ଧରିଲାଣି, ପୁଅ ବାନ୍ତି କରୁଛି ଜ୍ୱର। ତ ଏଇସବୁ ଶୁଣିକିରି ବୋଉର ପୁରା ବାର୍ଥଡ଼େ ଦିନ, ଭାଇର ବାର୍ଥଡ଼େ ଦିନ ପୁରା ମୁଣ୍ଡ ପୁରା ଗୋଲ, ଆମେ ବି ପୁରା ମୁଣ୍ଡ ଗୋଲ। ହେଲେ କ'ଣ କରିବୁ? ସେଥିପାଇଁ ଦେଖୁଥିବେ ଆପଣମାନେ, ବୋଉ ବି ସେମିତି ହଡ଼ବଡ଼ିରେ ତରତରୀରେ ପଳେଇଗଲା। ଆମେ ଯାହା ଯୋଗାଡ଼ ଯୋଗୁଡ଼ି କରିଥିଲୁ ସେମିତି ପଳେଇଗଲା। ଏମିତି ତ ବି ବୋଉ ରହିବ ରହିବନି ଏମିତି ଚାଲିଥିଲା, କିନ୍ତୁ ଏ ଯେଉଁ ଦେହ ଖରାପ ହେଲା ଯେମିତି ଶୁଣିକିରି ବୋଉ ପୁରା ଅଚାନକ ସେ ପୁରା ରେଡ଼ି ରାଡ଼ି 2 ଦିନ 3 ଦିନ ଭିତରେ ଆମେ ପୁରା ରେଡ଼ି ରାଡ଼ି କଲୁ, ତାକୁ ବିଦା କରିଦେଲୁ। କିନ୍ତୁ ଏବେ ବୋଉର ଦେହ ବି ଖରାପ, ବୋଉ ବି ମାନେ ଉଠି ବସି ପାରୁନି ଠିକ୍ସେ, ତା ଦେହ ହାତ ଦରଜ, ହାତ ଗୋଡ଼ ଦରଜ ସବୁ ଏମିତି ହେଉଛି। ତ ମାନେ ଯେମିତି ଟୋଟାଲି କହିବାକୁ ଗଲେ ପୁରା ଯେମିତି ଶନିଦଶା ପଡ଼ିଯାଇଛି ଆମ ଘରେ। ଏହା ହେଲା କଥା। ଘର ଭୁବନେଶ୍ୱରଠୁ ଗାଁ ଯାକେ ମାନେ ପୁରା ସେଦିନ ବାର୍ଥଡ଼େ ଦିନ ବୋଉର ପୁରା ଏଇଥିପାଇଁ ପୁରା ମୁଡ଼ ଅଫ୍ ହେଇଗଲା ଯେ କ'ଣ କରିବ ଅଚାନକ ସେ ଏଇନେ ଶୁଣିଲେ ତ ଏଇନେ ଯାଇ ହେବନି, ଏଇନେ ଯେଉଁ ସିଚୁଏସନ୍ ହଠାତ୍ ଶୁଣିଲେ ଯାଇ ହେଉନି। ବୋଉର ଯେଉଁ ଆଣ୍ଠୁ ଗଣ୍ଠି ଦରଜ, ତାର ସବୁବେଳେ ଆଣ୍ଠୁ ଗଣ୍ଠି ପେନ୍। ତ ସେ ହଁ, ଆଉ ଗୋଟେ କଥା ବି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି, ବାପାଙ୍କ ଦେହ ଏଯାକେ ଭଲ ହେଇନି, ବାପା ଏଯାକେ ଦେହ ଖରାପରେ ଅଛନ୍ତି। ଆଉ ସେଠୁ କିଛି ମେଡ଼ିସିନ୍ସ ଆଣି ଖାଉଛନ୍ତି, କିନ୍ତୁ ତାଙ୍କୁ କିଛି ଟେଷ୍ଟ ଦରକାର, ଯେଉଁଟାକି ସେ ଏଠିକି ଆସିଲେ କରିବେ। ଆସିବାର ଥିଲା ଦେଇ ସହିତ, ଦେଇ ଭୁବନେଶ୍ୱର ଆସିଗଲାଣି, କିନ୍ତୁ ଦେଇର ବ୍ଲଗ୍ସ ପେଣ୍ଡିଂ ଅଛି। ମୁଁ ଆଉଥରେ କହୁଛି, ଦେଇର ବ୍ଲଗ୍ ସବୁ ପେଣ୍ଡିଂ ଅଛି। ତ ଦେଇ ସହିତ ବାପା ଆସିବାର ଥିଲେ, କିନ୍ତୁ ବାପାଙ୍କର କିଛି କାମ ପଡ଼ିଲା ଯେଉଁଠିକି ସେଠି ତାଙ୍କର ସେଠି ବି ତ ସବୁ ଯିଏ ଯେଉଁଠି ଅଛନ୍ତି ତାଙ୍କର ତ ସେଇଠି କାମ ନା, ତ ବାପା ଆସିପାରିଲେନି ଦେଇ ସହିତ। ତାପରେ ପୁଣି ନେକ୍ସଟ ଡେ ଆସିବାର ଥିଲା, ପୁଣି ନେକ୍ସଟ ଡେ ଆସିପାରିଲେନି। ସେମିତି ଏଯାକେ ଦେହ ଖରାପରେ ଅଛନ୍ତି। ସେଠି କ'ଣ ମେଡ଼ିସିନ୍ସ ଖାଉଛନ୍ତି ପଚାରିଲେ କହୁଛନ୍ତି ହଁ ଭଲ ଅଛି, ଭଲ ନାହିଁ, ଏମିତି କହୁଛନ୍ତି। ତ ବାପା ଫାଇନାଲି ଆସିବେ ଭୁବନେଶ୍ୱର, ତାଙ୍କର ଏଠି ଗୁଡ଼ାଏ ଚେକଅପ୍ଟା ଅଛି। ତ ସେଦିନର ଭାଇର ବାର୍ଥଡ଼େ ଦିନ ବୋଉର ମୁଡ଼ ଅଫ୍ର କାରଣ ହେଉଛି ଏଇଆ। ଟୋଟାଲି କହିବାକୁ ଗଲେ ଶନିଦଶା ଅଛି। ମୁଁ ଖାଲି ଗୋଟେ ପଜିଟିଭ୍ ଭାଇବ୍ସ କ୍ରିଏଟ୍ କରୁଛି। ଆମ ଘରେ ବି ଆମେ ପଜିଟିଭ୍ ଚାହୁଁଛୁ, ଆମେ ନେଗେଟିଭ୍ରେ ବଞ୍ଚିବାକୁ ଚାହୁଁନା। ଆମର ଗୋଟେ ସବୁବେଳେ ଷ୍ଟାର୍ଟିଂ ସିଆଡ଼ୁ ଆମେ ନେଗେଟିଭ୍ରେ, ମୁଁ କେବେ, ମୁଁ ପର୍ସନାଲି କହୁଛି, ମୁଁ ନେଗେଟିଭ୍ରେ ବଞ୍ଚିବାକୁ ଭଲ ପାଏନି। ମୋତେ ସବୁବେଳେ ଚାରିପାଖଟା ପଜିଟିଭ୍ ଭାଇବ୍ସ ଦରକାର। ମୁଁ ନେଗେଟିଭ୍ ଭଲ ପାଏନି। କିଛି ଗୋଟେ ନେଗେଟିଭ୍ ଆସିଲେ ବି ମୁଁ ତୁରନ୍ତ ତାକୁ ବାହାର କରିବାକୁ ଚାହେଁ। ମୋର ଇଚ୍ଛା ମାନେ ତୁରନ୍ତ। ଆଉ ମୁଁ ବି ସମସ୍ତଙ୍କୁ ମାନେ ମୋର ହସି ଖେଳେଇକିରି ମୁଁ ବି ସମସ୍ତଙ୍କ ମାଇଣ୍ଡକୁ କ୍ଲିଅର୍ କରାଏ, ଦେଖ ଧରନି, ଇଏ କରନି, ମୁଁ ବି ଏମିତି ବୁଝାଏ। ସେଦିନ ବି ମୁଁ କହିଲି ଜିନ୍ଦେଇକୁ, ବୋଉକୁ, ମୁଁ କହିଲି ହଁ ଟିକେ ୱେଟ୍ କରେ, ଆଉ 2 ଦିନ ଖଣ୍ଡେ ସମୟ ଦିଅ, ତମମାନେ ଟିକେ ଆଡ଼ଜଷ୍ଟ କର। ସେତିକିବେଳେ ଆମେ ସେ ଭାଉଜକୁ ଯେଉଁ ଦେଖିଲେ ବଡ଼ ଭଉଣୀର ବ୍ଲଗ୍ରେ ଭାଉଜଙ୍କୁ କଣ୍ଟାକ୍ଟ କଲୁ, ଭାଉଜ ଯାଅ ଘରକୁ। ଆକ୍ଚୁଆଲି ମାଉସୀକୁ ଡାକୁଥିଲୁ, ମାଉସୀ ଆରେଞ୍ଜ କଲା ଯେ ଭାଉଜକୁ ପଠେଇବା ପାଇଁକା। ମାଉସୀ ଯାଇଥାନ୍ତା ଗାଁକୁ, କିନ୍ତୁ ମାଉସୀର କିଛି କାମ ଥିଲା, ତ ଭାଉଜଙ୍କୁ ପଠେଇଲା। ଭାଉଜ ଗଲେ। ଭାଉଜ ଯିବାରୁ ଆମ ଘର ଲୋକ ଟିକେ ଭଲ ହେଲେ। ମୋଡ଼ା ଘଷା କଲା ଭାଉଜ, କଲେ, କଲା ନାହିଁ, କଲେ ଭାଉଜ, କଲ୍ୟାଣୀ ଭାଉଜ। କଲ୍ୟାଣୀ ଭାଉଜ ବାପାଙ୍କୁ ଆଈକୁ ମୋଡ଼ା ଘଷା କଲେ, ଆଉ ଏମାନଙ୍କୁ ଜିନ୍ଦେଇ ହେରାଙ୍କୁ ଟିକେ ରୋଷେଇ ପଟାରେ ସାହାଯ୍ୟ ପୁରା କଲେ, ହେଲ୍ପ କଲେ। ତାପରେ ଯାଇକିରି ଏମାନଙ୍କର ଟିକେ ହାଲତ ମାନେ ଟିକେ ଷ୍ଟେବୁଲ୍ ଆସିଲା। ତାପରେ ବୋଉ 3 ଦିନ ପରେ, 4 ଦିନ ପରେ ଗଲା। ତ ସେତେବେଳେ ଆମର ସେମିତି ହିଁ ମୁଡ଼ ଥିଲା, ଶନିଦଶା ପଡ଼ିଥିଲା। ଚାଲନ୍ତୁ, ମୁଁ ଏବେ ଗପିବାର ମୁଡ଼ରେ ନଥିଲି, ଭାବିଲି ପରେ କହିବି। କିନ୍ତୁ କ'ଣ ହେଉଛି କହିଲେ, ମୁଁ ନା ଭୁଲକଡ଼, ଭାରି ଭୁଲକଡ଼। ମୁଁ ଗୋଟେ କଥା କହିଥାଏ ବ୍ଲଗ୍ରେ କହିବି, ଆପଣମାନେ ଷ୍ଟାର୍ଟିଂରୁ ମାର୍କ କରିଥିବେ, କହିବି କହିବି ବୋଲି କହିଥାଏ, କିନ୍ତୁ ମୁଁ ଆଉ କହିପାରେ ନା, ଭୁଲିଯାଏ। ନେକ୍ସଟ ଡେ ଭାବେ ପୁଣି କହିବି, କିନ୍ତୁ ପୁଣି ଭୁଲିଯାଏ। ଆକ୍ଚୁଆଲି ଏବେ ମୋତେ ସମୟ ନାହିଁ, ମୁଁ ରୋଷେଇ କରିବାର ଥିଲା, ଭାତ ପାଣି ବସେଇଛି, ଚାଉଳ ପକେଇନି। ଇଏ ଆସିବେ ଖାଇବା ପାଇଁ ଆଜି ଜଲ୍ଦି, କାହିଁକିନା ଆଜି ଜଲ୍ଦି ପଳେଇଛନ୍ତି। ଜଲ୍ଦି ଯିବେ ମାନେ ଜଲ୍ଦି ଆସିବେ, ତ ଆପଣମାନେ ଜାଣିଥିବେ ସେସବୁ ସିଷ୍ଟମ୍। ସେଥିପାଇଁକା ଯାଉଛି ମୁଁ ଭାତ ଚାଉଳ ପକେଇବି। ଆଉ ଫ୍ରିଜ୍ ତରକାରୀ ପଟା ଅଛି, ବଟ୍ ସେ ଖାଇବେନି, ତାଙ୍କ ପାଇଁ କିଛି ଗୋଟେ ଫ୍ରେଶ୍ କରିବାର ଅଛି। ଗୋଟେ ଆଇଟମ୍ ଯାହାହେଲେ ଫ୍ରେଶ୍ ହେବ, ଆଉ ତ ବାକି ତିନିଟା ଆଇଟମ୍ ଅଛି, କିନ୍ତୁ ଗୋଟେ ଆଇଟମ୍ ଫ୍ରେଶ୍ କରିବା। କାଲି ଆମେ ଏସ୍ପ୍ଲାନେଡ଼ରେ ଖାଇଦେଲୁ, ଆଉ ଏବେ ପୁଣି ଏଡ଼ିଟିଂ ବି ଅଛି, ତ ଚାଉଳ ପକେଇକିରି ମୁଁ ଏଡ଼ିଟିଂ କରିବି। ଆଉ ଏମିତି ହେଲା କଥା। ଶନି ଦଶାର କାରଣ ହେଉଛି ଏଇଆ ହେଲା।
ତ ଆଜି ସିନା ମାନେ ମୁଁ କହିଲା ବେଳକୁ ସେଦିନର ଦିନ ପଳେଇଗଲାଣି ବୋଲି କିଛି ଆଉ ମନେ ନାହିଁ। ଆଜି କହିଲା ବେଳକୁ ହଁ, ମୁଁ କିଛି ମୁହଁରେ ହସ ଆଣିପାରୁଛି, ହସିକିରି କହିପାରୁଛି। କିନ୍ତୁ ସେଦିନ ପୁରା ଆମର ମୁଡ଼ ଅଫ୍ ଥିଲା। ବାର୍ଥଡ଼େ ଦିନ ଆମେ ପୁରା ମୁଡ଼ ଅଫ୍ ହେଇଥିଲୁ। ଯେତେବେଳେ ସନ୍ଧ୍ୟାବେଳେ ଭାଉଜ ଆସିଲେ, ଘରକୁ ଆସି ପହଞ୍ଚିଲେ, ଭାଉଜଙ୍କୁ କଣ୍ଟାକ୍ଟ କରାହେଲା, ସେତେବେଳେ ଯାଇକିରି ମନଟା ଟିକେ ଖୁସି ହେଲା, ଯେମିତି ଭାଉଜ ଘରକୁ ଆସିଗଲେ। ଭାଉଜ ବହୁତ କାମିକା। ଆଗରୁ ବି ଆସନ୍ତି, ଯେତେବେଳେ ଭଲ ମନ୍ଦ ହେଲେ ଘରକୁ ଆସିକି ଆମ ଘରେ ସମସ୍ତଙ୍କୁ, ବାପା ପୁରା ଖୁସି ହେଇଯାଆନ୍ତି ଯେ ସେ ବୋହୂଟା ବଢ଼ିଆ ସେବା କରୁଛି, ଏମିତି ସବୁ କହନ୍ତି। ଯାଇକିରି ଆପଣମାନେ ଦେଖିପାରିବେ ଭାଉଜଙ୍କୁ ସ୍ମାଇଲ୍ ୱିଥ୍ ମାନାରେ। ଭାଉଜ ତ ଏବେ ଗାଁରେ ନାହାନ୍ତି, ପଳେଇଗଲେଣି, କିନ୍ତୁ ଯାଇକି ଦେଖିପାରିବେ ସ୍ମାଇଲ୍ ୱିଥ୍ ମାନାରେ ଭାଉଜଙ୍କୁ। ଭାଉଜ ବହୁତ ହେଲ୍ପିଂ, ବହୁତ ହେଲ୍ପିଂ। ଭାଉଜ ଆସିବାରୁ ଯାଇକି ଭାଇର ବାର୍ଥଡେ ସନ୍ଧ୍ୟାବେଳେ ହେଲା ସେଲିବ୍ରେଟ୍, ନହେଲେ ହେଇପାରିଥାନ୍ତା କି ନାହିଁ। ତ ସେଦିନଟା ପୁରା ଦିନଟା ପୁରା ମୁଡ଼ ଅଫ୍ ଥିଲା। ସନ୍ଧ୍ୟାବେଳକୁ ଭାଉଜ ଯେମିତି ପହଞ୍ଚିଗଲେ, ତ ଆମେ ଯାଇକି ବାବୁର ସବୁ ବାର୍ଥଡେ କରିଥିଲୁ, ଖାଇବା ସବୁ ଅର୍ଡ଼ର ଯେଉଁ କରିଥିଲୁ। ଆପଣମାନଙ୍କ ସହିତ କଥା ହେଇକି ଆସିକିରି ମୁଁ ଚାଉଳ ମାପିଲେଣି, 2 ଡବା। ଆମର ଏମିତି 3 ଡବା ପଡ଼ୁଛି ଏଥିରେ, ଆମର 3 ଡବା ପଡ଼ୁଛି, 3 ଡବା। ଆଉ ମୁଠାଇ ପକେଇବି, ଯେହେତୁ ବାବୁ ଅଛି ତ ସକାଳେ ପଖାଳ ଫଖାଳ ଖାଇବାକୁ, କାହିଁକିନା ବର୍ଷା ତ ଏବେ ଆଉ ପଖାଳ ଖାଇବାର ନାହିଁ ଚାନ୍ସ। ବର୍ଷା ସକାଳୁ କଲେଜ ପଳେଇ ଯାଉଛି, ଆଉ ସକାଳୁ ଗଲା ପରେ କଲେଜ ଆଉ ପଖାଳ ଖାଇବାକୁ ଟାଇମ୍ କାହିଁ? ଟାଇମ୍ ନାହିଁ ତାର, ନହେଲେ ତାର ପଖାଳରେ ହିଁ ସବୁବେଳେ ମନ। କିଏ ଗୋଟେ ଲେଖିଥିଲେ ଯେ ସବୁବେଳେ ତାକୁ ତୁମେ ପଖାଳ ଦେଉଛ, ସେ ଇଏ ସିଏ, ତ ଆଉ କ'ଣ କହିବି ସେ କଥା ଛାଡ଼ନ୍ତୁ, ମନେ ପଡ଼ିଲା। ତ ତାର ସବୁବେଳେ ପଖାଳରେ ମନ, ସେ ପଖାଳ କିନ୍ତୁ ଏବେ ସମୟ ପାଉନି ପିଲାଟା, ଭାରି ମନ ଦୁଃଖ ତାର। କଲେଜ ଯାଇ ମନେ ପଡ଼ୁଥିବ, ଆହା ମୁଁ ପଖାଳ ଖାଇଥାନ୍ତି। ତ ଚାଲନ୍ତୁ, ମୁଁ ଚାଉଳ ପକେଇ ସାରେ। ଏ ମାମୁଁ ଭାଣିଜୀଙ୍କ ସବୁବେଳେ ବଦମାସ ଏମିତି ହେଇଯାଉଛି, ଗୋଟେ ଗୋଟେ ବଡ଼ ହେଇଯାଉଛି ବୋଲି ବ୍ଲଗ୍। ଏସ୍ପ୍ଲାନେଟ୍ ମଲ୍ର ବ୍ଲଗ୍ଟା ବଡ଼ ହେଇଯାଉଥିଲା ବୋଲି ମୁଁ ଟର୍କିସ୍ ଆଇସ୍କ୍ରିମ୍ଟା ସେଇଟାକୁ ମୁଁ ପାର୍ଟ କଲି, ପାର୍ଟ କରିବାକୁ ପଡ଼ିଲା, କାହିଁକିନା ଟର୍କିସ୍ ଆଇସ୍କ୍ରିମ୍ ଖାଇବାଟା ବହୁତ ଏନ୍ଜୟିଂ ପାର୍ଟ ଥିଲା। ସେଇଟା ଯଦି ପୁରା ଆପଣମାନେ ଦେଖିବେନି, ତାହେଲେ ଏନ୍ଜୟ କ'ଣ କରିବେ? ସେଥିପାଇଁକା ମୁଁ ତାକୁ ପାର୍ଟ କରିବା ପାଇଁ ପଡ଼ିଲା। ପାର୍ଟ କଲେ କ'ଣ ହେଉଛି ନା, ବ୍ଲଗ୍ ଏମିତି ଏପଟ ସେପଟ ହେଇଯାଉଛି। ତ ଏଠି ଜହ୍ନି କାଟି ନେଉଛି, ଜହ୍ନି ତରକାରୀ କରିବି ବୁଟ ପକେଇକିରି। ଦେଖେଇଛି ଆପଣମାନଙ୍କୁ ବହୁତ ରେସିପି। ଭାବୁଛି ଆଜି ଆଉ ରେସିପି ଦେବିନି। ୱାସିଂ ମେସିନ୍ କପଡ଼ା ତାକୁ ଚଲେଇଛି ମୁଁ, ମାନେ ଏକା ସାଙ୍ଗରେ ମୁଁ ଏକା ସାଙ୍ଗରେ କରେ, ନୁହେଁ ଯେ ଏଇଟା ପରେ ସେଇଟା, ନା, ମୁଁ ରୋଷେଇ କରୁଥିବି, ସେପଟେ ୱାସିଂ ମେସିନ୍ ଚାଲିଥିବ ଏମିତି। ଭାଇ, ଏଠି ବ୍ଲଗ୍ ଚାଲିଛି। ଆମେ ଆକ୍ଚୁଆଲି ଦେଇର ଗାଁ ବ୍ଲଗ୍ ଦେଖୁଥିଲୁ। ଆମେ ବି ଏକ୍ସାଇଟେଡ଼ ହେଇକିରି ବସିଥିଲୁ ଦେଇର ଗାଁ ବ୍ଲଗ୍ ଦେଖିବା ପାଇଁ, କାହିଁକିନା ଆମେ ବି ଦେଖିବୁ କ'ଣ କେମିତି ମଜାମସ୍ତି କି କ'ଣ, ଏଇଟା ବି ଏକ୍ସାଇଟେଡ଼ ଆମେ ଥାଉ। ତ ଦେଇର ଗାଁ ବ୍ଲଗ୍ ସେଟା ବି ମୁଁ ଦେଖି ସାରିଲିଣି, ଆଉ ଥରେ ବାବୁ ଦେଖୁଛି, ବାବୁ ଚଲେଇଛି ତ।
ହାଏ। କଲରା ଭଜା, ଏଇଟା ଅଣ୍ଡା ଆମଲେଟ୍।
ତାପରେ
ଏଇଟା କ'ଣଟା ମୁଁ ଜାଣିପାରୁନି।
ହେ ଭଗବାନ, ପାଣି କଖାରୁ।
ହଁ, ପାଣି କଖାରୁ।
କାଲିର ରୋଷେଇ ମୁଁ କହିଲି ଯେମିତି କାଲିର ଆଇଟମ୍ ସବୁ ଆଜି କିଛି ହେଇପାରିଲାନି।
ଆଉ ଡାଲି।
ଏଇଟା ହେଲା କଲରା ଭଜା।
ନାଇଁ, ଏଇଟା କଲରା ଭଜା। ମତେ
ଭାଇ ଶିଖେଇଦେଲେ ତମକୁ।
ହୁଁ, ଏଇଟା ମୁଁ ଜାଣିପାରୁନି। ଲାଲ କଲରା। ପାଣି ଆଣିଲୁ।
ବାବୁ, ପାଣି ଦେ।
ମାମା ଦେଖେ, ପଳେଇଲା ଭଲ।
ଆଜି ଗୋଟେ ଦିନ ବର୍ଷା ଖାଲି ହବ, କାଲି ଆଡ଼ୁ ହବ।
ସେମାନେ ଏଠି ଖାଇବା ଏନ୍ଜୟ କରୁଛନ୍ତି। ମୋର ଏବେ ଖାଇବାର ନାହିଁ, ଆଉ ଟିକେ ପରେ ଖାଇବି, କାହିଁକିନା ଆଜି ଟିକେ ଲେଟ୍ରେ ଖାଇଥିଲି ଚା ଫା। ଟିକେ ବି କାମ ଅଛି, ସେ କାମ ସାରିଲା ପରେ ଯାଇ ମୁଁ ଖାଇବି। ତାଙ୍କର ଭାତ, ଅଣ୍ଡା ଆମଲେଟ୍, କଲରା ଭଜା ଟିକେ, ପାଣି କଖାରୁ ସନ୍ତୁଳା ଟିକେ, ପଖାଳ ଭାତ। ପଖାଳ ଭାତ ଯେଉଁ ରହିଥିଲା ନା ବହୁତ ସାରା କହୁଥିଲି, ଇଏ ତ କଲେଜ ଯାଉଛି, ଇଏ ସକାଳେ ଖାଇଦିଅନ୍ତା, ତାର ଥିଲେ ତାର ମାମୁଁର ତାର ଖାଇଥାନ୍ତେ। ବଟ୍ ଇଏ ନାହିଁ ବୋଲି ମାମୁଁ ବି ମନା କରୁଛି, ବର୍ଷା ଆସିଲେ ଖାଇବି। କେତେବେଳଠୁ ବାବୁକୁ ତା ଭିଣେଇ ଡାକିଲେ, କହିଲେ ଆସେ ଖାଇବା, ଆସେ ଖାଇବା। ନା ନାଇଁ, ବର୍ଷା ଆସିଲେ ଖାଇବି।
ବର୍ଷା ଆସୁ ଖାଇ ଅପେକ୍ଷା କରିକିରି ବଇଛି ଯେତେ କହି କହି। ତ ବର୍ଷା ଆସିଗଲା ପରେ ମାମୁଁ ଭାଣିଜୀ ତାଙ୍କର ଏନ୍ଜୟ କରିବେ, ମୁଁ ମୋର ପଛରେ ଖାଇବି। ପଖାଳଟା ମାମୁଁ କହିବ ମୁଁ ବର୍ଷା ସାଙ୍ଗରେ ଖାଇବି। ଏ ବର୍ଷା କାଳେ କ'ଣ ପାଗ ଫାଗ କରିବନି ନା, ମାମୁଁ ଟିକେ ହାତ ମାରିବ। ଆଉ ମାମୁଁ ପାଣି କଖାରୁ ଖାଉନୁ। କିଏ ସାରିଦେଲା? ଝିଅ ତାର ସରଉଥାଉ ପାଗଳଟା। ତାକୁ ଟିକେ ଦେଇଥିଲି, ବେଶୀ ଦେଇନି। ସେ ଆମଲେଟ୍ ବେଶୀ ଭଲ ପାଏନା ବୋଲି ମୁଁ ତାକୁ ଅଳ୍ପ ଦେଇଥିଲି। କରିବି କେମିତି? ଏତେ ବଡ଼ କପ୍, କିନ୍ତୁ ଏଥିରେ ଏତିକି ଚା। ବଟ୍ ମୋତେ ଏ କପ୍ଟା ବଢ଼ିଆ ଲାଗୁଛି। ତ ମୁଁ ଏଠି ରେଷ୍ଟ କରୁଥିଲି, ମୋ ଭାଇ ଆସି ଚା ଦେଇଗଲା। ଆଉ କୁହ ଏଠି କ୍ଲାସ୍ କରୁଛି। ଆସିଗଲା ଭାଇ ଭଉଣୀ, ଏଇଠି ବସିବ। ହଁ, ଆସନ୍ତୁ, ଏଇଠି ବସୁନା। ଭାଇ, ଭାଇ, ଏଇଠିକି ଆ।
ବିସ୍କୁଟ କଣ ଟିକେ ନେଇକି ଆସିଲୁ? ଓହୋ।
ଘଣ୍ଟାଏ ହେଲାଣି ଚାଟା ଦେଇ ଦେଇକି ଯାଇଛି।
ବାଢୁଛି, କହୁନି ଯେ।
କିଏ ଆଣିଲା ଏସବୁ? ଦାଦା ଆଣିଛନ୍ତି। ଦାଦା ମୁଁ କହିଲି କ'ଣ ଦାଦା, ଭିଣେଇ ଭାଇ ଆଣିକି ଆସିଲେ। ଭିଣେଇ ଭାଇ ଏଇ ବା ବରାଦ କରିଥିଲେ ଆଜି ଖରାବେଳ ଠାରୁ।
ପାଟି ଖାଲି ଟକ ଟକ ହଉଛି ଖାଲି।
ହଁ, ପାଟି ଖାଲି ଟକ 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 ଟକ। ଆଉ କିଏ ୟାକୁ ଖାଉଛି? ଆଉ ତ ନୁହେଁ, ତୁ ଖା। ସିଏ ତାର ମିଶ୍ର ଚୋବେଇବା ଲୋକ ଅଛି। ଆମର ଇଭିନିଂ ବନିଗଲା ସବୁ। କିଏ କୁଆଡ଼େ ଥିଲେ ଚାଲିଗଲେ ସବୁ। ଏଇଠି ସବୁ, ଏଇଠି ସବୁ, ଏଇଠି ସବୁ, ଏଇଠି ସବୁ। ସେ ତାର ପେଟେ ଖାଇସାରିଲାଣି। କ'ଣ କହିଲେ? ଓଟ୍ସ। ମାମୁଁ ଭାଣିଜୀ ଓଟ୍ସ ଖାଇସାରିଲାଣି।
ହଁ, ଗୋଟିଏ ଛୋଟିଆ ଓଟ୍ସ କଣ ହେଇଯାଇଥିବ।
ଭାଇ ଖାଉନୁ, ବସିଲୁ କ'ଣ?
ଏଇ, ମୋ ପାଇଁ ଆଳୁ ଚପ ରଖିଦେବୁ।
ତାକୁ ଚାର୍ଜ ନାହିଁ। ମୋ ଭାଇକି ସବୁବେଳେ ଭୋକ, ମୋ ଭାଇକି ଅଲ୍ ଟାଇମ୍ ଭୋକ।
ଏବେ ଓଟ୍ସ ଖାଇଲା, ଏବେ ସିଙ୍ଗଡ଼ା ଆଳୁଚପ ଭିଣେଇ ଭାଇଙ୍କ ପାଇଁ। ଭିଣେଇ ଭାଇଙ୍କ ମାନେ ଭିଣେଇ ଭାଇଙ୍କ ଅର୍ଡ଼ର କରାହେଇଥିଲା ନା କ'ଣ? ଏଇ ଅର୍ଡ଼ର କରିଥିଲା ନା?
ସେଇ ବର୍ଷଟା କାଲି ସନ୍ଧ୍ୟାବେଳେ ଏଇ ଆଗ କହିଲା, ହଁ।
ଏଇ ବିଲୁଆଟା। ଇଏ ଗୋଟେ ଆଳୁ ଚପ ମୋର, ଏଇ ଗୋଟେ, ତମେ ତମ ଖାଅ।
ହୁଁ, ଗୋଟେ ସିଙ୍ଗଡ଼ା ଖାଉନ।
ନା, ମୁଁ ସିଙ୍ଗଡ଼ା ଖାଇବି।
ଗୁଡୁ ଖାଇବନି, ଗୁଡୁ ଓଟ୍ସ ଖାଇଦେଇଛି।
ଏଟା ରଖିଦେ ସେଥିରେ।
ଏ କାହାର ଗଳୁଛି ଏଠି ଅଛି।
ଖାଇ ଦୌଡ଼ିବ। ନେ, ନେ। ଚାହା ପିଇବୁ?
ଓ ଭାଇ, କପ୍ ଗୋଟେଇଲାଇଁ। ଭିଣେଇ ଭାଇ, ପିଇବାକୁ ଦେ ତ ଟିକେ। ତୁ କପ୍ ଗୋଟେଇଲୁ।
ନେଇ ଯା, ପିଇ ଦବୁ। ଓଟ୍ସ ଖାଇବୁ।
ତ ଆମର ଏଠି ସବୁ ମେମ୍ବର ଗୋଟେ ଘରେ ବସିଛୁ।
ତୁ ଯୋଉ ଆଣ ବିଶେଷ ଥିଲା, ସେଇଠୁ ତ ଆଣିଲୁ।
ଏ କଟା ମସଲା ନାଇଁ, ଚକଟା ମସଲା।
ସେଇ ଦୋକାନ ସବୁବେଳେ ଚକଡ଼ା ମସଲା ଦିଏ ସେଇ ଯୋଉ
ନା।
କିନ୍ତୁ ସନ୍ଧ୍ୟା ବେଳିଆ ପ୍ରାୟ ଟାଇମ୍ ମୁଁ ଏମିତି ଜିନିଷ ଭଲ ପାଏ।
ସେଇ ଲୋକ ପିଲା।
ମୁଁ ସନ୍ଧ୍ୟା ବେଳେ ଏମିତି ଜିନିଷ ହିଁ ଭଲ ପାଏ ସବୁବେଳେ।
ସିଙ୍ଗଡ଼ା ସବୁଠୁ କିନ୍ତୁ ଆମର ଏଇ ଇଏ ଯୋଉ ଦଉଛି ପାଖରେ, ତାର ଟେଷ୍ଟ ଭଲ।
ଚାହା ପିଉଛୁ ନା ସରବତ?
ତ ଫ୍ରେଣ୍ଡସ୍, ଆମ ବ୍ଲଗ୍ ବହୁତ ବଡ଼ ହେଇଯିବ। କଲେ ତ ବ୍ଲଗ୍ ଆପଣମାନେ ବହୁତ ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ, ବଟ୍ ବ୍ଲଗ୍ ବଡ଼ ହେଇଯିବ। ତ ଆମେ ଏଇଠି ଏଣ୍ଡ କରୁଛୁ।
ସରିଲାଣି ତମର? ସରିଲାଣି ଆଜି ବ୍ଲଗ?
ତ ଆମେ ଏଇଠି ବ୍ଲଗ୍ ଏନ୍ଜୟ ଏଣ୍ଡ କରୁଛୁ। ଆମେ ଯାଉଛୁ, ଏନ୍ଜୟ କରିବୁ। ଆପଣମାନଙ୍କୁ ସବୁ ଦବୁ ଯଦି ଆପଣମାନେ ହସି ହସି ଗଡ଼ିଯିବେ। ମୋ ଭାଇ ଏବେ ଯାହା ନାଟକ କରିବ। ତ ଆମେ ଯାଉଛୁ, ସେ ତାର କପ୍ ଗୋଟେଇକିରି ଗଲାଣି। ଟାଟା କରିଦେ ଭାଇ।
ଟାଟା କରିଦେ।
ଟାଟା, ବାଏ ବାଏ। ବହୁତ ସାରା ସବସ୍କ୍ରାଇବ କରିଦିଅନ୍ତୁ। Bye bye. ସମୋସା ସହିତ ରହିଲୁ ଆମେ। ବର୍ଷା ସେଠି ତାର ଗୋଟେ ସମୋସା ଖାଇଲା, ତାର ମିକ୍ସଚର, ସେ ମିକ୍ସଚର ଫେଭରେଟ୍ ତାର।
ସିଙ୍ଗଡ଼ା, ବୁଟ ମିକ୍ସଚର ଆଉ ନିମକି।
ମିକ୍ସଚର ପାଡ଼ି ସେ କଣ କରିବ? ମିକ୍ସଚର ଖାଇକି ସେ କଣ କରିବ? ମୁଁ
କାଲି କାଲି ଖୁଦୁରୁକୁଣୀ ପାଖରେ ପରଦିନ ଖୁଦୁରୁକୁଣୀ ବାବନା, ବର୍ଷା ଖୁଦୁରୁକୁଣୀ ପାଖରେ କଣ କଲା ବାବନା?
ଯାହା ତ ସେ ଯାହା ତ ସେ କରୁଛି କିଛି
ଖୁଦୁରୁକୁଣୀ ପାଖରେ କଣ କଲା କହ? ଖୁଦୁରୁକୁଣୀ ପୁରା ଆସ୍ତେ କିଣା ଗୋଟେ, ଛାଡ଼ନ୍ତୁ, ଆଉ କହିବିନି। ତ କୋଉ ତାର ପାଠ ପଢୁଛି, ଆମେ ଆଉ ଡିଷ୍ଟର୍ବ କରୁନି ଏବେ ଟିକେ, ମାନେ ଏଇଠି ଟିକେ ଗପସପ କରିକିରି ପଳେଇବୁ ଆମେ ଆମ କାମରେ। ସେ ତାର ପାଠ ପଢିବ। ବାଏ ବାଏ କର ସବୁ।
Bye bye.
ଗୁଲୁ ଗୁଲୁ।
ଭାଇ ନା ଭାଇ ଦେଖିଲି କଣ କହୁଛ?
ଆପଣ କରିଦେଇଛନ୍ତି ଆଉ।